କୁହୁଡ଼ି ହୁଏ ଆଉ ଘାଟିରେ।
ଏଟା ପୁରା କୁହୁଡ଼ି ଭଳିଆ ଦେଖାଯାଉଛି, ଶୀତ ଦିନେ ଗଲା ଭଳିଆ ଲାଗୁଛି। ସେଟା ହଉଛି ଘାଟ ଘୁମର ନାଇଁ କି? ଘାଟ ଘୁମର ଘାଟି।
ଘାଟକୁମର।
ଡଲଫିନ୍ ରେଷ୍ଟୁରାଣ୍ଟ, ହୋଟେଲ ଆଲିଶାନ। ଆରେ, କିନ୍ତୁ ହୋଟେଲଟା ବହୁତ ବଢ଼ିଆ ହେଇଛି, ମାନେ ତାର ଯୋଉ ଡେକୋରମଟା ବହୁତ ବଢ଼ିଆ। ଏଇପଟେ ହେଉଛି ଆମର ପି ବେଡ଼ାପଦର ୱାଟରଫଲ୍। ଅନ୍ଧେରି ଗଲି। ଶଳା ଜଣା ନାହିଁ ପ୍ରିୟ ବାବୁ କୁଆଡ଼େ ନେଇକି ଯାଉଛି।
ତଳେ ତଳେ ଆସିବ ଯେ ବହୁତ ପାଣି।
ବହୁତ ପାଣି ଥିବ କିନ୍ତୁ ଭାଇ, ବ୍ୟୁଟିଫୁଲ ପୁରା। ତ ଇଏ ହେଲା ଭାଇ କୋରାପୁଟ ଷ୍ଟେସନ। ଇଏ ହେଲା ଆମର ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍। ଲାଗିଗଲା ଆସିକି 9:15 ପାଖାପାଖି ଜାଗା ଉପରେ। କୋରାପୁଟ ଷ୍ଟେସନ, ବ୍ୟୁଟିଫୁଲ ଷ୍ଟେସନ। ଆମ୍ବିଏନ୍ସଟା ବହୁତ ବଢ଼ିଆ। ହାଲକା ଖରା ହେଉଛି, କିନ୍ତୁ ଏ ଜାଗାରେ ମୋତେ ଲାଗୁନି ଆଜି ଫ୍ୟାନ୍ ବି ଦରକାର ହେବ, ଯେଉଁ ଭଳିଆ ଏନଭାରମେଣ୍ଟ ଅଛି। ନାଇଁ, ବଢ଼ିଆ ଅଛି, ଭଲ ଅଛି, ଗ୍ରେଟ୍। ଏଇଟା ଆସିକି ଇଞ୍ଜିନ୍ ଏପଟେ ଲାଗିଗଲା, ବର୍ତ୍ତମାନ ଇଆଡ଼େ ଭିଡ଼ିବ ନାଇଁ କି? ଓଲଟା ଦିଗରେ ଭିଡ଼ିବ, ତେଣୁ ଇଞ୍ଜିନ୍ଟା ଯାଇକି ଲାଗୁଛି ସେ ଜାଗାରେ ବର୍ତ୍ତମାନ। ଇଏ ଆସିଗଲା କୋରାପୁଟ ବ୍ୟୁଟିଫୁଲ ଜଙ୍କସନ୍। ଏକ୍ଜିଟ୍ଟା ଏଇଟା ଏକ୍ଜାକ୍ଟଲି। ଏଠି ଦେଖନ୍ତୁ, ଆମ୍ବିଏନ୍ସ ଦେଖନ୍ତୁ ଷ୍ଟେସନର। ସୋ ଏଇଟା ଆମର ଆଗାମୀ 2 ଦିନ ପାଇଁ ଆମର ହେଉଛି ଆସିଆନା, ପୁରା ଜୟପୁର କୋରାପୁଟ ରୋଡ଼ ସାଇଡ଼୍ରେ ଡଲଫିନ୍ ରେଷ୍ଟୁରାଣ୍ଟ, ହୋଟେଲ ଆଲିଶାନ। ଆରେ, କିନ୍ତୁ ହୋଟେଲଟା ବହୁତ ବଢ଼ିଆ ହେଇଛି, ମାନେ ତାର ଯେଉଁ ଡେକୋରମଟା ବହୁତ ବଢ଼ିଆ ହୋଟେଲ ଆଲିଶାନ। ହଁ, ଗାଡ଼ିଟା ଏଇପଟେ ଥାଉ, ଏଇଟା ସ୍ପେସ୍ ଭଲ ଅଛି ଏପଟେ। ଓ, ଏ ୟୁନିଟ୍ ଅଫ୍ ଓଡ଼ିଶା ଟୁରିଜିମ୍ ଏଇଟା। ଆରେ, ଏଇଟା ଓଡ଼ିଶା ଟୁରିଜିମ୍ର ଏଠି ଲେଖା ହେଇଛି, ଦେଖୁନା, ୟୁନିଟ୍ ଅଫ୍ ଓଡ଼ିଶା ଟୁରିଜିମ୍। ହଁ, ସେଥିଲାଗି ଆର ଆମ୍ବିଏନ୍ସଟା ବଢ଼ିଆ। ଟାଇମ୍ ମିଳିବ ବୁଲିବା ପାଇଁ, କିନ୍ତୁ ଭଲ ହେଇଛି। ସେ ଯିବା, ଯାଇକି ଚେକିଂଟା କରିଦେବା ଏବେ। ଚାଲ। ଏଇ ପଟୁଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେଇ ଜାଗାଟା ସ୍ପେଶାଲି ବଢ଼ିଆ ଲାଗୁଛି। ସେ ଉପରେ ଯାଇକି କଫି ପିଇବା ପାଇଁ ଭଲ ଲାଗେ, ବଢ଼ିଆ ହେଇଛି ଆକ୍ଚୁଆଲି। ଚଲ।
On.
ଛୋଟ ଝରଣା ଭାଇ, ପ୍ରବଳ ବର୍ଷା ହେଇଛି, ସେଥିଲାଗି ପାଣି ପୁରା ଭର୍ତ୍ତି। ଗୋଳିଆ ପାଣି, ଗୋଳିଆ ପାଣି, ଗୋଳିଆ ପାଣିରେ କ'ଣ ହେଇ ପଡ଼ିବ?
ଶୀତ ଦିନ ଆସିଲେ ସେ
ଆରେ, ୟୁକାଲିପ୍ଟସ୍ ଗଛ ଭର୍ତ୍ତି କିନ୍ତୁ ଏରିଆରେ ପୁରା।
ହଁ, ସେ ଜେକେ ପେପର।
ଜେକେ ପେପର ପାଇଁ ନା, ଏଠି ଦେଖୁନ ପୁରା ଏଇଟା ପୁରା ୟୁକାଲିପ୍ଟସ୍ ପାଣି। ହଁ, ପାଣି କିନ୍ତୁ ସେଥିଲାଗି ଏଇ ଜାଗାରେ ଆସିକି କରୁଛନ୍ତି। ଏଠି ଜନବସତି ନାହିଁ, ତେଣୁ ଏଠି ଆରାମସେ ହେଇପାରିବ। ଦେଖୁନ କେତେ ହେଇଛି ସେପଟେ, ଏପଟେ, ଏଗୁଡ଼ା ସବୁ ଭର୍ତ୍ତି ୟୁକାଲିପ୍ଟସ୍।
ତାପରେ ଇନଷ୍ଟାଣ୍ଟ ସେଟାକୁ କିଛି ମାନେ ପାଇଯାଉଛନ୍ତି ତ ପଇସା।
ସୋ ଏଇ ଗାଁଟା ନାଁ ହେଉଛି ବନ୍ଧୁଗଣ ଢେପଗୁଡ଼ା। ଖାଲ ଏରିଆରେ ଅଛି ନାଁଟା କିନ୍ତୁ ଢେପଗୁଡ଼ା। ରୁଆ ଚାଲିଲାଣି। ବର୍ଷା ତ ଅସମ୍ଭବ ବର୍ଷା ଚାଲିଛି। ଆମେ ବାହାରିଲା ବେଳକୁ କୋରାପୁଟରେ ବର୍ଷା ନଥିଲା, କିନ୍ତୁ ବର୍ଷା ଚାଲିଛି। ଆଣ୍ଡ ଗ୍ରୀନ୍ ଫିଲ୍ଡ ପୁରା। ବାह, ଏଇଭଳିଆ ଜାଗାରେ ରହିବାକୁ ଇଚ୍ଛା ଅଛି। କିଛି ନଥିବ, ଭ୍ୟାକେସନ ଗୁଡ଼ା ଏଇଭଳିଆ ଜାଗାରେ ହେଲେ ଭଲ ଲାଗିବ ନାଇଁ? ବଢ଼ିଆ ରାସ୍ତା, ଚିକଣିଆ ରାସ୍ତା। ବାଇକ୍ ଡ୍ରାଇଭ୍ଟା ଜମିବ ଏଇ ଜାଗାରେ କିନ୍ତୁ ଏଇଭଳିଆ ରାସ୍ତାରେ ଗୋଟେ ବାଇକ୍ ଡ୍ରାଇଭ୍ଟା ସଦାବେଳେ ମାନେ ଆଡ଼ଭାଇଜେବଲ୍।
ଲୁଲା ଘାଟି ନାଇଁ କି?
ଏଇପଟେ ଥିଲା ପୁରୁଣା ରାସ୍ତା।
ଓ, ଏଇଟା ହଁ।
ଏପଟେ ଯାଇପାରିବେନି।
ଏଇଟା ନୂଆ ରାସ୍ତା ହେଇଛି। ଘାଟି।
ପୁରା ସାପ ଭଳିଆ।
ଆରେ, ଘାଟି ରାସ୍ତାଟା ହେଇକି ବି ଏତେ ମାନେ କମ ଚଉଡ଼ା।
ବଢିଆ ଜାଗା।
କଣ କରିବ, ଚାଲ, କିଛି ଅସୁବିଧା
ବଢିଆ ହଉ। ଆସିଲା ବେଳେ ସେ ଲକ୍ଷ୍ମୀପୁର ପଟୁ ଆସିବେ ନା?
ହଁ, ଲକ୍ଷ୍ମୀପୁର ନାଇଁ।
ଏଇଟା ଘାଟିଟା ପୁରା ଦେଖନ୍ତୁ। ହଁ, ପୁରା ଘାଟିଟା ବା। ଏଇଠୁ ଆମେ ଆସିଲେ ଏପଟେ ବୁଲି ବୁଲି ନାଇଁ। ପୁରା ଭିଉ ପୁରା ବ୍ୟୁଟିଫୁଲ।
ଯାଇକି ଗୋଟେ ପଳେଇ ଆସିତା ପିଲାଙ୍କ ଗୋଟେ ଫୋନ ଅଛି କି ନାହିଁ।
ମଟନ ଗୁଡ଼ା ଭର୍ତ୍ତି ଏରିଆରେ ଖାଲି କଷ ମଟନ ସବୁ, କଷ ମଟନ ପୁରା। ସେ ଜାଗାରେ ପୋଡୁ ଚାଷ ହଉଛି ସବୁ, ଦେଖିପାରୁଥିବେ। ନାଳଟେ ବି ଯାଇଛି ଏଠି।
ଛୋଟ ନଦୀଟେ।
ନଦୀଟେ।
ହଁ।
ଛୋଟି ଗଙ୍ଗା। ଲୁଲା ଜାଗା ନା ଲୁଲା। ତ ବନ୍ଧୁଗଣ, ବାଟରେ ବର୍ତ୍ତମାନ ଆମେ ଗୋଟେ ଜାଗାରେ ଅଟକି ଯାଇଛୁ। ସେ ଜାଗାଟା ନାଁ ହେଉଛି ପି ବେଡ଼ାପଦର ବା ପୁରୁଜ ବେଡ଼ାପଦର। ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ନାଁ ଶୁଣୁଛି ଆଜି। ତ ଏଇ ଜାଗାରେ ଗୋଟେ ମାନେ ଛୋଟ ଫଲ୍ଟେ ଅଛି ବୋଲି କହିଲେ। ଆଣ୍ଡ ଯେହେତୁ ବର୍ଷା ଦିନଟା, ପାଣିଟା ବହୁତ ବଢ଼ିଆରେ ପଡ଼ୁଛି, ଗର୍ଜନଟା ତ ଶୁଭୁଛି ଏ ଯାଏଁ। ସୋ ୱାକେବୁଲ୍ ଡିଷ୍ଟାନ୍ସ। ଏବେ ଚାଲନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ ସେ ୱାଟରଫଲ୍ଟା କେମିତି ଦେଖାଉଛି। ନାଁ ଜଣା ନାହିଁ, ତେଣୁ ଆମେ ନାଁ ଦେଇଦେଲୁ ତାର ବେଡ଼ାପଦର ୱାଟରଫଲ୍। ଏଇଟା ପୁରା ଦେଖିପାରୁଥିବେ ପାହାଡ଼ ସାଇଡ଼୍ରେ, ଚାରିପଟ ଯାକ ପାହାଡ଼। ସେ ଜାଗାରେ ଆମ ଗାଡ଼ି ପାର୍କ ହେଇଯାଇଛି। ଆଣ୍ଡ ସେଇଟା ହେଉଛି ସାମ୍ନାରେ ବ୍ରିଜଟା, କଲରଫୁଲ୍ ବ୍ରିଜଟା। ଏଇପଟେ ହେଉଛି ଆମର ପି ବେଡ଼ାପଦର ୱାଟରଫଲ୍। ସେ ଛୋଟ ଫଲ୍ଟା କାଇଣ୍ଡ ଅଫ୍ ଗୋଟେ ରିଭର ବେଡ଼୍ରେ ହିଁ ଅଛି। ସ୍ଲିପରି। ଓ ୟେସ୍, ଆରେ ବଢ଼ିଆ ଜାଗାଟା ହେଇଛି ସିରିୟସଲି। ଏଇଟା ଭାଇ ବର୍ଷା ଦିନିଆ ଟୁର୍ ଆଉ ଇଏ ଶୀତ ଦିନିଆ ପିକନିକ୍, ଜବରଦସ୍ତ ପୁରା। Exploring Koraput like never before. ଏ କ'ଣ ହେଲା, ଏବେ ଯାଇ ହବନି?
ସେଟା ଅଲଗା ରାସ୍ତାଟା।
କେମିତି ଯିବ ସେପଟକୁ? ଜୋରରେ ସିନା ପଡୁଛି ଯେ, ଯିବ କେମିତି ସେଠିକି? ଅଛି ନା ନାହିଁ ଭାଇ, ପଳେଇ ଯିବ ସେଠୁ, କିଛି ପାଇପାରିବନି ସେ ନହେଲେ। ହଁ, ସେ ଜାଗାରେ ପଡୁଛି ଭଲରେ, ସେଇ ଜାଗାରେ। ଏଇପଟେ ବି ପଡୁଛି, କିନ୍ତୁ that place ନାହିଁ। ଆଉ ଥିବ ନା ସୁରଙ୍ଗ, କ'ଣ ଏତେ ଭୟ କ'ଣ? ହଁ, ଦେଖି ମାଡ଼ି ଚାଲ। ସୁଡ଼ଙ୍ଗ। ଆରେ ଡିଷ୍ଟାନ୍ସରୁ ତ ଦେଖାଯିବ, ଦେଖା ତ ଯିବା ଦରକାର। ଅନ୍ଧେରି ଗଲି। ଶଳା ଜଣା ନାହିଁ ପ୍ରିୟ ବାବୁ କୁଆଡ଼େ ନେଇକି ଯାଉଛି।
हमारे साथ जुड़े हैं ड्राइवर।
ଡ୍ରାଇଭର କମ୍ ପିଓ କମ୍ ଗାଇଡ। ଏଇଠି ତ ଏଇପଟେ ରହିଗଲା ଏଇଠି ଦେଖି। ଆରେ ଦେଖାଯିବ ନା ନାହିଁ ପ୍ରଭୁ? ଅଛି ତ ଦେଖି। ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ହେଇଗଲା। ଓ ଆରେ, ବଡ଼ ଜୋରେ ସାଉଣ୍ଡ ଶୁଭୁଛି, ଦେଖାଯିବାଟା ଜରୁରୀ କିନ୍ତୁ। ଓହୋ ବାବା, ଦେଖାଯାଉଛି ଏଠି? ଓ ୟେସ୍। ଆରେ ହେଠୁ ହେଲେ କିଛି ଦେଖାଯାଉଥିଲା। ଏଁ ଦେଖି, ହାଉଲେ ହାଉଲେ ହାଉଲେ, ଆରାମ ସେ। ଓ ଆରେ, ତ ବଢ଼ିଆ ହେଇଛି। ତା ପାଖକୁ ଯାଇଥିଲେ ଜବରଦସ୍ତ ହେଇଥାନ୍ତା କିନ୍ତୁ ନା।
ତଳେ ତଳେ ଆସିବ ଯେ ବହୁତ ପାଣି ଅଛି।
ବହୁତ ପାଣି ଥିବ କିନ୍ତୁ ଭାଇ ବ୍ୟୁଟିଫୁଲ ପୁରା। ୱାଓ। ଓ, ଏଇ ଯାଏଁ ଯାଇ ହବ, ଆଉ ଆଗକୁ ଯାଇ ହବନି। ଏଇ ପଥର ଯାଏଁ ଆସି ହବ ଫାଇନାଲି। ଏଇ ଜାଗାରୁ ପାଣିଟା ଆକ୍ଚୁଆଲି ଗଡ଼ୁଛି। ତ ଆମ ଟାର୍ଗେଟ୍ ଥିଲା ଆଇଦର ସେଇ ଯାଏଁ ଯିବାକୁ ଟାର୍ଗେଟଟା ଥିଲା, ବଟ୍ ସେଇ ଯାଏଁ ଯିବାଟା କଷ୍ଟ ବର୍ତ୍ତମାନ। ଏଇ ପଥର ଯାଏଁ ମ୍ୟାକ୍ସିମମ୍ ଆସି ହେଉଛି, ସେଇଠୁ କିନ୍ତୁ ଫଲ୍ଟା ଗଡ଼ୁଛି, ଯେଉଁ ଆପଣଙ୍କୁ ଉପରୁ ଯାଇକି ଯେଉଁଟା ଦେଖେଇଲି, ସେପଟୁ ଆଉ ଏପଟୁ।
କିନ୍ତୁ ଜବରଦସ୍ତ ଜାଗା ବନ୍ଧୁଗଣ, ଅସମ୍ଭବ ପୁରା। ସି, ବ୍ୟୁଟିଫୁଲ୍। ସୋ ଏଇଟା ହେଉଛି ମାନେ ହୋଟେଲର ଇଣ୍ଟେରିୟରଟା, ଭିତର ପଟଟା। ଏବେ ବି କନଷ୍ଟ୍ରକ୍ସନ୍ ଚାଲିଛି, କିନ୍ତୁ ଭାରି ହରାଭରା ଅଛି। ହଁ, ରେଡ଼ି, ଆସ, କମ୍। ତ ଭାରି ହରାଭରା ଅଛି, ବଢ଼ିଆ ଅଛି। ଭିତରଟା ଭଲ ଅଛି, ସର୍ଭିସଟା କିନ୍ତୁ ଭାରି ପାଥେଟିକ୍ ଭାଇ। ସି, ଡେଭଲପମେଣ୍ଟ ୱାର୍କ ଚାଲିଛି ବି, ମ୍ୟାନେଜড ବାଇ OTDC। ଏପଟେ ଇଏ ରେଷ୍ଟୁରାଣ୍ଟ I guess, କି ନାଇଁ ରୁମ୍ ବି ଥାଇପାରେ ଏପଟେ, ଜଣା ନାହିଁ। କିନ୍ତୁ ତାର ମାନେ ହୋଟେଲର ଯେଉଁ ଆମ୍ବିଏନ୍ସ କଥା ଯଦି କହିବେ, ଆମ୍ବିଏନ୍ସଟା ବହୁତ ହି ବଢ଼ିଆ। ଆରେ ବା, ସେପଟେ ବି ବିଲ୍ଡିଂ ଅଛି। ତ ବଡ଼ ପ୍ରପର୍ଟିଟା ତାହେଲେ, ମୁଁ ଭାବୁଥିଲି ଛୋଟିଆ ହେଇଥିବ, ଗୋଟେ ବଡ଼ ପ୍ରପର୍ଟିଟା। ଏପଟେ ବାହାଘର ଫାହାଘର ମଣ୍ଡପ ପାଇଁ ବି ବ୍ୟାଙ୍କ୍ୱେଟ୍ ଫ୍ୟାଙ୍କ୍ୱେଟ୍ ସିଷ୍ଟମ୍ ହେଇଗଲାଣି ପୁରା। ମର୍ଣ୍ଣିଂରୁ କୋରାପୁଟ ଟାଉନର ବ୍ୟୁଟିଟା ଦେଖିପାରୁଛନ୍ତି। ସେଇ ଜାଗାରେ ଶାବର ଶ୍ରୀକ୍ଷେତ୍ର ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଦେଖାହେଉଛି ହିଲ୍ ଟପ୍ରେ। ଦେଖିଲେ ନା, ଫର ଫର ହେଇକି ବାନା ଉଡ଼ୁଛି। ସୋ ଇଏ ହେଲା ବ୍ୟାଙ୍କ୍ୱେଟ୍ ଏରିଆ। ଏପଟ ଏରିଆଟା ବି ବଢ଼ିଆ ଅଛି, ମାନେ ପ୍ରପର୍ଟିଟା ଭଲ ଅଛି। ଏଇଟା ଗୋଟେ ଉଚ୍ଚା ଜାଗାରେ ଅଛି, ଛୋଟିଆ ପାହାଡ଼ଟା I guess. ଛୋଟିଆ ପାହାଡ଼ଟା ଉପରେ ହୋଟେଲଟା ହେଇଛି। So in a nutshell, beautiful place. କିନ୍ତୁ ବନ୍ଧୁଗଣ, ସର୍ଭିସଟା ଅତି ପାଥେଟିକ୍। ମାନେ ରୁମ୍ରେ କାଲି ରାତିରେ ଚୁଚୁନ୍ଦ୍ରା ବାହାରିଲେ, ଗଭର୍ଣ୍ଣମେଣ୍ଟର ନା, ତେଣୁ ଦେନ୍ ସେକେଣ୍ଡରେ ସେ ଯେଉଁ ଗିଜର ଅଛି, କୋରାପୁଟରେ ବର୍ତ୍ତମାନ ଭୟଙ୍କର ଭାବରେ ଥଣ୍ଡା, ମାନେ ପାଣି ଗୁଡ଼ା ବହୁତ ଥଣ୍ଡା ବର୍ତ୍ତମାନ। ତ ଗିଜରଟା ଦରକାର ନା, ଗିଜର ପାଇପ୍ଟା ବାହାରି ଯାଉଛି। ତେଣୁ ଆପଣ ଅନ୍ କଲା ମାନେ ପାଣି ଆସିବା ପାଇଁ ସେ ପାଣି ଗୁଡ଼ା ଛିଟିକୁଛି ପୁରା ଏପଟ କାନ୍ଥରୁ ସେପଟ କାନ୍ଥକୁ। Geyser is gone case. Washroom ବି ଏତେ ଭଲ ନାହିଁ। ରୁମ୍ ଭିତରୁ ମୁଁ ଜାଣିପାରିନି ଅଲଗା ରୁମ୍ କଥା, ବଟ୍ ଯେଉଁ ରୁମ୍ରେ ମୋର ଅଛି ଗୋଟେ ମେସି ସ୍ମେଲ୍ ଆସୁଛି ତା ଭିତରୁ। ମେଣ୍ଟେନାନ୍ସ ବହୁତ ପୁଅର୍। ସେ ଯେଉଁ ସେଇଗୁଡ଼ା ଯଦି ସଜାଡ଼ି ଦିଅନ୍ତେ, ଦେନ୍ ଏ ପ୍ରପର୍ଟି ଅନବିଟେବଲ୍। ଭଲ ପ୍ରାଇସ୍ରେ ଦେଉଛନ୍ତି। Non AC 950, AC around 1350, 1500 around ସେ ଭିତରେ। ପ୍ରାଇସ୍ ଠିକ୍ ଅଛି। ଫୁଡ଼୍ ବି କାଲି ଠିକ୍ଠାକ୍ ଥିଲା, ଭଲ ଥିଲା, କିନ୍ତୁ ସର୍ଭିସ୍ ଅତି ପାଥେଟିକ୍। ସୋ ଆଜି ଦିନଟା କୋରାପୁଟରେ ରହିବା, ଦେନ୍ ଆଜି କୋରାପୁଟରୁ ବିଦାୟ ନେଇକି ଦେନ୍ ଯିବା ନବରଙ୍ଗପୁର। Stay tuned.
ଯାଉଥିଲା, କହିଦେଲେ।
ତୋର ସାଥେ କେହି ନାହିଁ, ଚାଲିବାକୁ ହବ ତୋତେ ଏକା ଏକା ଏକା। କଥାଟି କହି କହିକା, ଯଦି ତୋର ସାଥେ କେହି ନାହିଁ, ଚାଲିବାକୁ ହବ ତୋତେ ଏକା ଏକା ଏକା।
କୁହୁଡ଼ି ହୁଏ ଆଉ ଘାଟିରେ।
ଏଟା ପୁରା କୁହୁଡ଼ି ଭଳିଆ ଦେଖାଯାଉଛି, ସେ ଶୀତ ଦିନେ ଗଲା ଭଳିଆ ଲାଗୁଛି। ସେଟା ହଉଛି ଘାଟ ଘୁମର ନାଇଁ କି? ଘାଟ ଘୁମର ଘାଟି।
ଘାଟକୁମର ନାଇଁ, ଏଟା ଜୟପୁର ଘାଟି।
ଜୟପୁର ଘାଟି, ହଁ। ଜାଗାଟା ନା ଥିଲା ଘାଟ ଘୁମର ନାଇଁ କି? ହଁ, ଜୟପୁର ଘାଟି ଇଏ। ଏପଟେ କ'ଣ ଚେକ୍ କରିଛନ୍ତି ନା କଣ? ଓ, ଯିବ। ଆଚ୍ଛା, କମ୍ବିଂ ଚାଲିଛି ଏଠି। ବା, ମୁଁ ଆଇଲି, ଆମକୁ ହାତ ଟାଣିଲା ଯିବ ବୋଲି, ଓଦା ହେଇଗଲାଣି। ଓଫ୍, ୱାଓ, ବ୍ୟୁଟିଫୁଲ। ବର୍ଷାଟା ନ ହଉଥିଲେ ଓହ୍ଲେଇ କିଛି କରିଥାନ୍ତେ। ବର୍ଷା ହଉଛି ଏତେ ଜୋରରେ, ମାନେ ଦେଖା ବି ଯାଉନି। ଭିଜିବିଲିଟି କେତେ ପୁଅର ଦେଖୁଛ? ସେଇଥିଲାଗି ଟ୍ରକ୍ ଗୁଡ଼ା ଅଟକି ଯାଇଛି ନେଇ ଗେସ୍। ହଁ।
ବେଶୀ ଲୋଡ ଉଠେଇ ପାରୁନାହାନ୍ତି।
ଲୋଡରେ ନାହିଁ ଯେ, ଭିଜିବିଲିଟି ଏତେ ଭଳିଆ ଅଛି, ଧୀରେ ଧୀରେ ଗୋଟେ ଗୋଟେ ନାହିଁ, ଆରାମସେ ଯିବେ। ଆଉ ଭିଜିବିଲିଟି ବହୁତ ପୁଅର ସେଠା, ମାନେ ମେନ୍ ରୋଡ ଅପେକ୍ଷା ଏଇ ଘାଟିରେ ଦେଖ କି ଅବସ୍ଥା, କୁହୁଡ଼ି। ଏ ଲର୍ଣ୍ଣିଂ ବାଲା ସେ ଆଣ୍ଠେଇ ଗଲାଣି, ବୁଝିଯାଉଛି ନା ନାଇଁ? ଆମର ଏକ୍ସପର୍ଟ ବାଲା ମାଡ଼ି ମାଡ଼ି ଯିବେ।